ଦେଖିବା ପିଲାମାନେ, ଏକ୍ସରସାଇଜ 4B। 4Bରେ କ'ଣ ଅଛି? 1 ନମ୍ବର କିଛି ପ୍ରଶ୍ନ ଅଛି, ଆମେ ତାକୁ ଦେଖିବା। କ'ଣ ଲେଖା ହେଇଛି? ଲେଖା ହେଇଛି ନିମ୍ନଲିଖିତ ଉକ୍ତି ମଧ୍ୟରେ କେଉଁଟି ଠିକ୍। ତା ମାନେ ସିଏ ଆ ଭିତରେ ଯେଉଁ ଯେଉଁ ପ୍ରଶ୍ନ ଦେଇଛି ତା ଭିତରେ କିଛି ଠିକ୍ ଥାଇପାରେ, କିଛି ଭୁଲ ଥାଇପାରେ। ଆମେ ଖାଲି ଚେକ୍ କରିବା, ଦେଖିବା କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି। ଦେଖିବା ପିଲାମାନେ, 1 ନମ୍ବର ଆଇରେ କ'ଣ ଦେଇଛି। 1 ନମ୍ବର I ଆମେ ଏଠି ଆନ୍ସର ଲେଖିବା, ଚେକ୍ କରିବା। ଲେଖା ହେଇଛି ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0। ଆମେ ଜାଣିଛେ ଘଟଣାକୁ ଆମେ କ'ଣ କହୁ? ଇ କହୁ। ବର୍ତ୍ତମାନ ଆମେ ଜାଣିଛେ ଘଟଣା ହେଉଛି ଇ, ସେ କହୁଛି ଇ ଯା ଫାଏ ସେଇଆ, ଫାଏ ସାଙ୍ଗରେ ସମାନ ଘଟଣା। ଠିକ୍ ଅଛି। ତେବେ ସମ୍ଭାବ୍ୟତା କେମିତି ବାହାରିବ? ଆମେ ଜାଣିଛୁ ପ୍ରୋବାବିଲିଟି ଅଫ୍ ଇ, ଘଟଣାର ସମ୍ଭାବ୍ୟତା କେମିତି ବାହାର କରୁ ନା ଇ ମଡ ବାଇ ଏସ୍ ମଡ, ଏମିତି କରୁ ନା ନାହିଁ? ବର୍ତ୍ତମାନ ସେ ତ କହୁଛି ଘଟଣା ଯାହା ଫାଏ ସେଇଆ, ଆମେ କହିଲେ ଇ ସମାନ ଫାଏ, ଯେଉଁଠି ଇ ଲେଖା ହେଇଛି ସେଠି ଆମେ ଫାଏ ଲେଖିଦେବା, ଫାଏର ମଡ ବାଇ ଏସ୍ର ମଡ। ବୁଝି ହେଉଛି? ଇ ଫାଏ ସହିତ ସମାନ। ବର୍ତ୍ତମାନ ଫାଏର ମଡ କେତେ? ଫାଏର ମଡ ହେଉଛି ତ 0, ଫାଏ ମାନେ ତ କିଛି ନାହିଁ, ତେଣୁ ତାର ମଡ ତା ମାନେ 0 ହେଇଗଲା। 0 ବାଇ ଏସ୍ ମଡକୁ ଆମେ କ'ଣ କହୁ? ଏସ୍ ମଡକୁ ଏସ୍ ମଡ କହିବା। ତେବେ ଏସ୍ ମଡରେ ଯାହା ବି ଥାଉ କେଜାଣି, ଉପରେ ଯଦି 0 ଅଛି ତଳେ ଯିଏ ବି ଥାଉ ସେ ଧ୍ୱଂସ ପାଇଯିବ। 0 ବାଇ ସମଥିଙ୍ଗ କିଛି ବି ଥାଉ ଏଠି 0 ହେଇଯିବ। ତେବେ ସମ୍ଭାବ୍ୟତା କହି 0, ତା ମାନେ ଠିକ୍ କରିଛି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ନମ୍ବର 2 କି ଯିବା, ଡବଲ I. Double ଆଇର ଆନ୍ସର ଆମେ ଦେଖିବା କ'ଣ ନା ଘଟଣା ଇ ଏଠି ଏସ୍ ସହିତ ସମାନ, ଏଠି ଇ ଫାଇ ସହିତ ସମାନ ଥିଲା, ଏଠି ଏସ୍ ସହିତ ସମାନ। କେତେ କେତେ ଚେଞ୍ଜ କରୁଛି। ଆମକୁ ସେ କହିଲା ଇ ସମାନ ଏସ୍, ଆମେ କହିଲେ ବଢ଼ିଆ କଥା। ଯେଉଁଟାରେ ଏସ୍ ହେଉଛି ସାମ୍ପଲ ସ୍ପେସ୍, ଏସ୍ ବି ସାମ୍ପଲ ସ୍ପେସ୍, ଏସ୍ ବି ଇ। ଠିକ୍ ଅଛି। ତେବେ ପ୍ରୋବାବିଲିଟି ଅଫ୍ ଇ କ'ଣ ଗୋଟେ ଦେଇଛି ଲେସ୍ ଦେନ୍ 1, ଆମେ କହିଲେ ପରେ ଦେଖିବା। ସେ କହୁଛି ଇ ସମାନ ଏସ୍, ଆମେ ଲେଖିବା ତା ମାନେ ପ୍ରୋବାବିଲିଟି ଅଫ୍ ଇ ର ସୂତ୍ର ହେଉଛି ଇ ମଡ ବାଇ ଏସ୍ ମଡ। କିଛି ଡାଉଟ୍ ଅଛି? ଆଚ୍ଛା, ବର୍ତ୍ତମାନ ଇ ମଡ ଜାଗାରେ, ଇ ଜାଗାରେ ଆମେ କ'ଣ ଲେଖିଦେଇପାରିବା? ଏସ୍। ଉପରେ ଯୋଉଠି ଇ ଲେଖା ହେଇଛି ଆମେ ତା ଜାଗାରେ ଏସ୍ ଲେଖିଦେବା, କାହିଁକି ନା ପ୍ରଶ୍ନ କହୁଛି। ତଳେ ହେଉଛି S mod, S mod by S mod କେତେ ହେଲା? 1। ବର୍ତ୍ତମାନ ଦେଖ ଏପଟେ ଲେଖା ହେଇଛି ପ୍ରୋବାବିଲିଟି ଅଫ୍ ଇ, ଏପଟେ ଲେଖା ହେଇଛି ସମାନ 1। ସେ କିନ୍ତୁ କହୁଛି probability of E less than 1, ସେ କହୁଛି 1ରୁ ସାନ ହବ, କିନ୍ତୁ ଆମର ତ ବାହାରିଲା 1ଠୁ 1 ସହିତ ସମାନ ହବ। ତା ମାନେ ଉକ୍ତିଟି ଦେଇଛି କ'ଣ ନା ଆମେ ଏଠି ଲେଖିବା ଏତେ probability of E less than 1 ହବ ଭୁଲ, କାହିଁକି ନା ଇକ୍ୱାଲ୍ ଟୁ 1 ହେଉଛି ଆମର ଏଠି, ନୁହେଁ କି? ତା ମାନେ ଏଠି କୋଶ୍ଚିନ୍ଟି ଭୁଲ ଅଛି। ନେକ୍ସଟ ଦେଖିବା ନମ୍ବର 3 ଆନ୍ସର ଟ୍ରିପଲ ଆଇରେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା 4 ଅଟେ। ଆରେ ବାବା, ଆମେ ଜାଣିଛୁ ଗୋଟା ମୁଦ୍ରାକୁ ଥରେ ପକେଇଲେ ତା ତ ଦୁଇଟା ଜିନିଷ ଅଛି, ଚାରିଟା କୁଆଡ଼େ ଆସିବ? ତେବେ ମୁଦ୍ରାକୁ ଟଚ୍ କଲେ ସାମ୍ପଲ ସ୍ପେସ୍ ହେବ କ'ଣ ନା ଏଚ୍ ଆଉ ଟେଲ୍। ଏଇଟା ଆମେ ଆଗରୁ ଜାଣିଛେ, ଜାଣିନେ? ଆରମ୍ଭରୁ ବେସିକ୍ କନସେପ୍ଟରେ ଆମେମାନେ ଜାଣିଛେ। ତେଣୁ ଏସ୍ ହେଉଛି ଏ, ଏଚ୍ ଆଉ ଟି, ଏଇଟା କୁହନ୍ତି, ଏସ୍କୁ କୁହନ୍ତି ସାମ୍ପଲ ସ୍ପେସ୍ ଦୁଇଟା। ତେଣୁ ସାମ୍ପଲ ସ୍ପେସ୍ର ମଡ ହେବ କେତେ ନା 2। ସେ କହୁଛି ଉପାଦାନ ସଂଖ୍ୟା 4 ଅଟେ। ଆରେ ବାବାରେ, କେମିତି ହେବ? ତାମାନେ ଏଇଟା ଆନ୍ସର ହେବ ଭୁଲ, ଲେଖିଦେବ ଏଇଟା ଭୁଲ, 2 ହେଇଥାନ୍ତା ଉତ୍ତର। ତେବେ ନମ୍ବର 4 ଦେଖିବା, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା କହିଛି 2/11। ଆମେ କହିଲେ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି ଏଠି ଗୋଟେ ଶବ୍ଦ ଲେଖା ହେଇଛି, ତା ନାଁ ହେଉଛି ପ୍ରୋବାବିଲିଟି। ତା ଦେହରେ ଟୋଟାଲ ଏସ୍ କେତେ ଅଛି ଦେଖିବା। ଟୋଟାଲ ସାମ୍ପଲ ସ୍ପେସ୍ ଆନ୍ସରରେ ଦେଖିବା, ଟୋଟାଲ ସାମ୍ପଲ ସ୍ପେସ୍ ଏସ୍ ମାନେ କେଇଟା? S equal to P R O B A I L T Y। ପିଲାମାନେ ଦେଖିବା ଆ ଭିତରେ ଯେତିକି ଗୁଡ଼ାକ ଅକ୍ଷର ଥିଲା, ଆ ଭିତରେ ମୁଁ ଯେତେବେଳେ ସାମ୍ପଲ ସ୍ପେସ୍ ଲେଖିଲି କୌଣସି ଅକ୍ଷରକୁ ଡବଲ ଥର ମୁଁ ଲେଖେଇ ଦେବିନି। ଏଠି ଦୁଇଟା ବି ଥିଲା, ଗୋଟେ ବି ଲେଖିଲି, ଦୁଇଟା ଆଇ ଥିଲା, ଗୋଟେ ଆଇ ଲେଖିଲି, ଆକୁ ଲେଖା ହେଇଗଲା ଏସ୍। ବୁଝିହେଉଛି? ତା ଉପାଦାନ ଗୁଡ଼ିକ ହେଇଗଲା। ତେବେ ଏସ୍ ମଡ୍ କେତେ ଲେଖା ହେବ ନା ଆକୁ ଗଣିଦେବା, ଟୋଟାଲ ହେଲା 9ଟା। କେତେ ହେଲା? S mod equal to 9। ତାପରେ ଦେଖିବା ଆଉ କ'ଣ ଅଛି। ଗୋଟିଏ ଅକ୍ଷର ଆଇ ବାଛିବା ହେଲା, ତେବେ ଆମେ ଲେଖିବା ଗୋଟିଏ ଅକ୍ଷର ଆଇ ବାଛିବାର ଘଟଣା, ବାଛିବାର ଘଟଣା। ତେବେ ଘଟଣାକୁ ଆମେ ସାଧାରଣତଃ ଇ ବୋଲି ନେଉ, ଅର୍ଥାତ୍ ଆଇ ୟା ଭିତରୁ ବାଛିଲେ ଆଇ ହଉ ଇ, ଆଇ ଯଦି ବାଛିବା କେଇଟା ଅଛି ନା ଗୋଟାଏ, ତେଣୁ ଇ ମଡ ହେଉଛି କେତେ ନା 1 ହେଇଗଲା। ଘଟଣାଟାକୁ ଇ ନେଲେ ଇ ମଡ ହେଉଛି 1, ଯେ ଗୋଟିଏ ଅଛି। ତେଣୁ ପିଲାମାନେ ଆମେ ଯେତେବେଳେ ବାହାର କରିବା ଏବେ ସମ୍ଭାବ୍ୟତା କେମିତି ବାହାର କରିବା ନା probability of E equal to E mod by S mod। ଆରେ ଇ ମଡ କେତେ ବାହାରିଲା ନା 1 ବାହାରିଲା, ତା ସହିତ ଏସ୍ ମଡ କେତେ ନା 9 ବାହାରିଲା, 1/9 ଏଇଟା ଆମେ ଲେଖିବା 1/9, କିନ୍ତୁ ଏଠି ଅଛି 2/11, ତେଣୁ ଏ ଆନ୍ସରଟି ଭୁଲ ଅଛି। I ବି ଗଲା, ଭି କି ଦେଖିବା। ଭିରେ କ'ଣ କୋଶ୍ଚିନ୍ ଦେଇଛି? ଦେଇଛି E1 ଓ E2 ଦୁଇଟା ଘଟଣା ଆଉ E1 E2 subset S, ତାର ଅର୍ଥ ଏସ୍।
ଭିତରେ ରହିଛନ୍ତି, ସେଟ୍ ଭିତରେ ଦୁଇଟା ଘଟଣା ରହିଛନ୍ତି ଆଉ ପରସ୍ପର ବହିର୍ଭୂତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ 1 ଦେଇଛି। ଏଇଟା ଆମେ ଜାଣିଛେ, ଆଉ ଥରେ ମୁଁ କହିଦେଉଛି କ'ଣ ଏଇଠି ନା ଦେଇଛି ଦୁଇଟା ଘଟଣା ପରସ୍ପର ବହିର୍ଭୂତ। ବହିର୍ଭୂତ ଘଟଣା ମାନଙ୍କର ଆମେ ଜାଣିଛେ ତାଙ୍କର କ'ଣ ହୁଏ ନା U1, ଏଠି ଆନ୍ସର ଲେଖିବା, ଯେତେବେଳେ ଦୁଇଟା ଘଟଣା ବହିର୍ଭୂତ ଥାଆନ୍ତି ତାଙ୍କର intersection U1 intersection E2 is equal to 5, ଅର୍ଥାତ୍ ତାଙ୍କର ପ୍ରୋବାବିଲିଟି ସବୁବେଳେ 0 ହୁଏ। ତେଣୁ ଆମେ କ'ଣ କରୁ, ଯେତେବେଳେ ବାହାର କରିବା ଏଠି probability of E1 union E2, ସେତେବେଳେ ଆମେ କ'ଣ କରିବା ନା probability of E1 plus probability of E2। ଯେହେତୁ ବହିର୍ଭୂତ ଘଟଣା ଏଇଟା ତ 5 ଥାଏ, ଆକୁ ଆଉ ମାଇନସ୍ କରିବାର ଆବଶ୍ୟକ ନଥାଏ। ଆଉ କ'ଣ ଆମେ ଜାଣିଛେ ନା ଏଇ ଯେଉଁ ଘଟଣାଟି ଯେହେତୁ ପରସ୍ପର ବହିର୍ଭୂତ ଏବଂ ଏ ଘଟଣାର ଆମେ କ'ଣ ହେବ probability of E1 union probability of E2, ଏଇଟା ସବୁବେଳେ 1ରୁ କମ୍ ହେବ, ଲେସ୍ ଦ୍ୟାନ୍ 1 ହେବ। କ'ଣ ହେବ ଏଇଟା? ଲେସ୍ ଦ୍ୟାନ୍ 1। ତେଣୁ ଆମର ଏପଟେ ଦେଖିବାକୁ ପଡ଼ିବ probability of E1 plus probability of E2, ଯେଉଁଟା କହିଛି ଦୁଇ ଜଣଙ୍କର ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ କହିଛି। ଆମେ ଯୋଗଫଳ ଦେଖିବା ଏଠି ଲେଫ୍ଟ ସାଇଡ଼୍ ଯେହେତୁ ଲେସ୍ ଦ୍ୟାନ୍ 1 ହେଲା, ରାଇଟ୍ ସାଇଡ଼୍ ବି ଲେସ୍ ଦ୍ୟାନ୍ 1 ହେବ। କିନ୍ତୁ ଏଠି ଆମର ଦେଇଛି ଯୋଗଫଳ 1, ଯେଉଁଟା ଭୁଲ ଅଛି। ନେକ୍ସଟ ନମ୍ବରକୁ ଆମେମାନେ ଯିବା ପିଲାମାନେ। ନମ୍ବର VI ପିଲାମାନେ ଦେଖିବା। VI ରେ କ'ଣ କୋଶ୍ଚିନ୍ ଅଛି ଲେଖିଛି, ଗୋଟିଏ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା 36। ତ ପିଲାମାନେ ଦେଖିବା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ କେତେ ଆସେ କି କେତେଟା ଉପାଦାନ ନା ଆମେ ଏଠି ଆନ୍ସରରେ ଚେକ୍ କରିଦେବା। ସେ କହିଛି 36 ହେବ, ଠିକ୍ ଅଛି କି ଭୁଲ ଅଛି ଦେଖିବା। ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଟୋଟାଲ 6ଟା ଜିନିଷ ଆସିପାରିବ, ଅର୍ଥାତ୍ ଏସ୍ ଯେଉଁ ସାମ୍ପଲ ସ୍ପେସ୍ ତାର ମଡ୍ କରିଦେବା ଆମେ 6, କେତେଟା ଜିନିଷ ଆସିବ 6। ତେଣୁ ସେ କହିଛି ଗୋଟେ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ, ଆମେ ଜାଣିଛେ ଦୁଇଥର ଗଡ଼ାଇଲେ କ'ଣ ହେବ, ଦୁଇଥର ଗଡ଼ାଇଲେ ଆମକୁ କରିବାକୁ ପଡ଼ିବ 6ର ସ୍କୋୟାର is equal to 36। ଯେ ତିନିଥର ଗଡ଼ାଇଥାନ୍ତେ 6 ଉପରେ କ୍ୟୁ ରହିଥାନ୍ତା, 3 ରହିଥାନ୍ତା, 600 36 216, ଅର୍ଥାତ୍ 36 ଆସିବ ଦୁଇଥର ଗଡ଼େଇଲେ। ସେ ବି କହିଛି ଉପାଦାନ ସଂଖ୍ୟା 36 ଆସୁଛି, ଅର୍ଥାତ୍ ଠିକ୍ ଅଛି। ଓକେ, ନେକ୍ସଟ ନମ୍ବର ଦେଖିବା VII। ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ, ଗୋଟେ ମୁଦ୍ରାକୁ ତିନିଥର ଟସ୍ କରିବା। ଆଚ୍ଛା, ଥରେ ଟସ୍ କଲେ ମୁଦ୍ରାର କ'ଣ ଆସିବ ସାମ୍ପଲ ସ୍ପେସ୍ ନା ସାମ୍ପଲ ସ୍ପେସ୍ ଆକ୍ଚୁଆଲି ଆସେ ଆମର ହେଡ୍ ଆଉ ଟେଲ୍ ମୁଦ୍ରାର ଆସେ। ତେଣୁକରି S mod is equal to 2, S କହିଲେ ସାମ୍ପଲ ସ୍ପେସ୍ କ'ଣ ଆସିପାରିବ ଟୋଟାଲ ନା ଦୁଇଟା, ଏସ୍ ମଡ୍ ହେଉଛି 2। ସେ କହିଛି ମୁଦ୍ରାକୁ ତିନିଥର ଟସ୍ କରିବା, ଆରେ ବାବାରେ ତିନିଥର ଟସ୍ କଲେ ତା ନିୟମ ହେଉଛି ସୂତ୍ର ଆମେ ଜାଣିଛେ ଯେ ଥରେକରେ ଯେତିକି ଆସେ ତିନିଥର ମାନେ କ'ଣ ହେବ ନା ତା ଉପରେ 2 ଉପରେ 3 ଲେଖା ହେଇଯିବ, ଅର୍ଥାତ୍ 2ର ଘାତ 3, 2 କି ତିନିଥର ଗୁଣିଲେ କ'ଣ ହେବ ନା 2 ଦୁଣେ 4 ଦୁଣେ 8। ପିଲାମାନେ 8 ଦରକାର, କିନ୍ତୁ ଏଠି ଆମର ଅଛି 9, ତାମାନେ ଏଇଟା ଅଛି ଆମର ଭୁଲ। ତମେ ଖାଲି ଠିକ୍ ଭୁଲ ମାରିବ, ଏଗୁଡ଼ାକୁ ଆମେ କରି କରି ଯିବା କଷି କଷି କୋଉଟା ଠିକ୍ କୋଉଟା ଭୁଲ। ତେବେ ଆସିବ VIII। ଟ୍ରିପଲ୍ ଆଇରେ ପିଲାମାନେ ଦେଖିବା ଏଠି ଗୋଟେ ଅଛି ମ୍ୟାଥମେଟିକ୍ସ, କ'ଣ ଅଛି ମ୍ୟାଥମେଟିକ୍ସ, ତା ଦେହରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିବାର ସାମ୍ପଲ ସ୍ପେସ୍ଟି କ'ଣ ହେବ। ଆମେ ଜାଣିଛେ ଯେତେବେଳେ କୋଶ୍ଚିନ୍ ଏମିତି ଥିବ mathematics sample space S is equal to, ଆମେ ଦେଖିବା ସବୁ ଅକ୍ଷର ଥରେ ଥରେ ଲେଖିବା। ସାମ୍ପଲ ସ୍ପେସ୍ରେ ଯେତେବେଳେ ଉପାଦାନ ସଂଖ୍ୟା ଲେଖା ହେବ, ଲେଖା ହେବ MATH, ସମସ୍ତେ ଥରେ ଥରେ ଅଛନ୍ତି, MATHE, ପୁଣି ଏମ୍ ଆଉ ଲେଖିବା ନାହିଁ, ତାପରେ ଲେଖିବା ଏ, ତାପରେ ଲେଖିବା ଆଉ ଟି ଲେଖିବା ନାହିଁ, ICS। କେଇଟା ଉପାଦାନ 1 2 3 4 5 6 7 8 9। ଦେଖିଲା ଆ ଭିତରେ କ'ଣ ଅଛି 1 2 3 4 5 6 7 8, ଆରେ 8ଟା ଅଛି ରେ। ଟି ଆଇ ଆମେ କ'ଣ ଲେଖିଲେ ଏମ୍ ଲେଖିଲେ, ଏମ୍ ଲେଖିଲେ, ଏ ଲେଖିଲେ, ଟି ଲେଖିଲେ, ଏଚ୍ ଲେଖିଲେ, ଇ ଲେଖିଲେ, ସେଠି ବି ଲେଖିଛେ। ତାପରେ ଏମ୍ ଲେଖିବାନି, ଏ ଲେଖିବାନି, ଏଠି ଏ ଡବଲ ଆମେ ବି ଲେଖିଦେଇଛେ ବାବାରେ, ଅର୍ଥାତ୍ ଆମର ଠିକ୍ ଅଛି, ତାର ଠିକ୍ ଅଛି, ଆମର ବି ଏଠି ଠିକ୍ ଅଛି। ଠିକ୍ ହେଲା। 1 2 3 4 5 6 7 8, 8ଟା ଉପାଦାନ ଆମର ରହିଲା ସାମ୍ପଲ ସ୍ପେସ୍ରେ। ଏଠି ଠିକ୍ ଅଛି, ଏଠି ଆମେ ରାଇଟ୍ ମାରିଦେବା, ଗଣିକିରି ଠିକ୍ରେ ଲେଖିବା, ନହେଲେ ଏମିତି ଟିକେ ଟିକେ ଏପଟ ସେପଟ ହେଇଯିବ। ତାପରେ ଲେଖିଲା I x-ray ଆମେ ଦେଖିବା ଗୋଟିଏ ସାମ୍ପଲ ସ୍ପେସ୍ ର E1 E2 ଦ୍ୱୟ ବହିର୍ଭୂତ ଘଟଣା ହେଲେ probability of E1 union E2 is equal to probability of E1 plus probability of E2। ତାର ମାନେ କ'ଣ ନା ଦୁଇଟା ଘଟଣା ହେଉଛି E1 E2, sample ସ୍ପେସ୍ରେ ଦୁଇଟା ଘଟଣା ହେଉଛି ଏଇଆ। ତେବେ ଏ ଦୁଇଟାଙ୍କ ବହିର୍ଭୂତ ଘଟଣା ଆମେ ଜାଣିଛେ, ବହିର୍ଭୂତ ଘଟଣାର ଇଣ୍ଟରସେକ୍ସନ ଗୁଡ଼ା କ'ଣ ହେବ, E1 intersection E2 ସବୁବେଳେ ହେବ 5 ହେବ, କାହିଁକିନା E1 E2 ଯେହେତୁ ବହିର୍ଭୂତ ଘଟଣା ତାଙ୍କର 5 ପ୍ରୋବାବିଲିଟି ଲାଗିଲେ 0 ହେଇଯିବ, ଅର୍ଥାତ୍ ଘଟଣା ଏଠି ନାହିଁ। ତେଣୁ probability of E1 is equal to E2 ସମାନ probability of E1 plus E2। ଏଇଟା ହେଉଛି ଗୋଟେ ଫର୍ମୁଲାଟାରେ ପିଲାମାନେ, ଆ ଦେହରେ କିଛି ଭାବିବାର ନାହିଁ, ରାଇଟ୍ ମାରିଦେବ। ବହିର୍ଭୂତ ଘଟଣାର ଫର୍ମୁଲା ଏଇଟା ହେଉଛି ସୂତ୍ରଟା। ଲାଷ୍ଟ ନମ୍ବର ଅଛି 1 ନମ୍ବର, ଥରେ ଗୋଟେ ମୁଦ୍ରାକୁ ଟସ୍ କଲେ E1 ପଡ଼ିଲା S। ତେବେ ଆମେ ଦେଖିବା ଗୋଟେ ମୁଦ୍ରାକୁ ଟସ୍ କଲେ ସାମ୍ପଲ ସ୍ପେସ୍ କ'ଣ ଆସିବ ପିଲାମାନେ, ଆସିବ ହେଡ୍ କିମ୍ବା ଟେଲ୍, କ୍ଲିୟର ସାମ୍ପଲ ସ୍ପେସ୍।
ତା ଭିତରୁ ଗୋଟିଏ ଘଟଣା ହେଉଛି E1 କ'ଣ ହେବ ନା E1 ହେଉଛି ହେଡ଼୍, E1 ଗୋଟେ ଘଟଣା। ତାର ପରିପୂରକ ଘଟଣା କ'ଣ ହେବ ନା E2 କହିଛି। ତାମାନେ ପରିପୂରକ ଘଟଣା E2 ଯଦି ଆମେ ଦେଖିବା, ହେଡ଼୍ ଗଲା ପରେ ଆଉ ଗୋଟେ ପରିପୂରକ ଘଟଣା ବଞ୍ଚିଲା ଏକମାତ୍ର ଟେଲ୍, ଆଉ କ'ଣ। କିନ୍ତୁ ଏଠି କ'ଣ ଲେଖିଛି ନା ହେଡ଼୍ ଟେଲ୍। ଆରେ ବାବାରେ, ଏଇଟା ଭୁଲ ଲେଖିଛି, କାହିଁକି ନା ଘଟଣା ଆଉ ତା ପରିପୂରକ ଘଟଣା ଭିତରେ ସାଧାରଣ ଉପାଦାନ କିଛି ରହିବ ନାହିଁ। U1ର ଯେହେତୁ ହେଡ଼୍ ଅଛି, U2ର କେବେ ବି ହେଡ଼୍ ରହିପାରିବନି, ଅଦର ଜିନିଷ ଯାହା ରହିଛି ସେଇଟା ହିଁ ରହିବ ଟେଲ୍। ତେଣୁ ଏଇଟା ଅଛି ଭୁଲ। ତ ପିଲାମାନେ ଆ ପରେ ଅଛି ଆମେ ଯିବା ନମ୍ବର 2କୁ, ଆଉ ବାକି ନମ୍ବର ଗୁଡ଼ା କରିବା। ନମ୍ବର 2 ପିଲାମାନେ ଦେଖିବା, ନମ୍ବର 2ରେ କ'ଣ ଅଛି। ନମ୍ବର 2 ଦେଇଛି ଯେ ଏକ ପରୀକ୍ଷଣରେ E1, E2, E3, E4 ଚାରି ଗୋଟି ବହିର୍ଭୂତ ଘଟଣା, ଏଠାରେ ଏଇ ଘଟଣା ଗୁଡ଼ିକ ନିଶ୍ଚିତ ରୂପରେ ଘଟୁଛନ୍ତି ଲେଖା ହେଇଛି ଏଠି। ଆଉ କ'ଣ ଅଛି? ଦତ୍ତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସମ ମାନେ ସମାନ, ସମସ୍ତ ସମ୍ଭାବ୍ୟତା ଗୁଡ଼ିକ ସମାନ, ତେବେ ପ୍ରତ୍ୟେକଙ୍କର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ ଆମେ ଧୀରେ ଧୀରେ କୋଶ୍ଚିନ୍ ସହିତ ଆନ୍ସର ଲେଖି ଲେଖି ଯିବା। ଆମେ ଆନ୍ସରରେ ଆରମ୍ଭ କରିବା କେଉଁଠୁ? ଆମେ ଲେଖିବା ପରୀକ୍ଷଣରେ ଯେଉଁ ବହିର୍ଭୂତ ଘଟଣା ଗୁଡ଼ିକ କ'ଣ କ'ଣ। ଆମେ ଲେଖିବା ପରୀକ୍ଷଣର ବହିର୍ଭୂତ ଘଟଣା ଗୁଡ଼ିକ କ'ଣ କ'ଣ। ଘଟଣା ଗୁଡ଼ିକ ପିଲାମାନେ ଘଟଣା ସବୁ କ'ଣ କ'ଣ ଅଛି ନା E1 ଅଛି, E2 ଅଛି, E3 ଅଛି ଓ E4। ତେବେ ଏଇ ଘଟଣା ଗୁଡ଼ାକ ଅଛି, ଚାରିଟା ଘଟଣା। ତା ତଳକୁ ଗୋଟେ କୋଶ୍ଚିନ୍ ଲେଖା ହେଇଛି, ଏଠାରେ ଏଇ ଘଟଣା ଗୁଡ଼ିକ ନିଶ୍ଚିତ ରୂପରେ ଘଟୁଛନ୍ତି। ନିଶ୍ଚିତ ମାନେ ଇଏ ଘଟିବେ ହିଁ ଘଟିବେ। ତେଣୁ ଘଟଣା ଗୁଡ଼ିକ ଯେହେତୁ ପ୍ରତ୍ୟେକ ଘଟଣା ନିଶ୍ଚିତ ରୂପରେ ଘଟୁଛନ୍ତି, ତେବେ ଘଟଣା ସଂଖ୍ୟା କେତେ? ଆମେ ଟୋଟାଲ ଘଟଣାକୁ ଆମେ ଏସ୍ ବୋଲି କହିବା, ସାମ୍ପଲ ସ୍ପେସ୍। ଘଟଣା ସଂଖ୍ୟା ଏସ୍ ମଡ଼ ହେଉଛି 4, ଚାରିଟା ଘଟଣା ନିଶ୍ଚିତ ରୂପରେ ଘଟୁଛନ୍ତି। ଓକେ, ଏଇ ଯାକେ କ୍ଲିୟର ହେଲା। ଏଇଠୁ ପଢ଼ିବା ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ, ପୁଣି ଲେଖିଛି, ଅର୍ଥାତ୍ ଏଇ ଘଟଣା ଗୁଡ଼ିକର ଯଦି ସମ୍ଭାବ୍ୟତା ଆମେ ବାହାର କରିବା, ସମସ୍ତଙ୍କର ସମ୍ଭାବ୍ୟତା ସମାନ। ତେବେ ପିଲାମାନେ ଦେଖିବା ଆଙ୍କର ସମ୍ଭାବ୍ୟତା କେମିତି। ପ୍ରଥମର ସମ୍ଭାବ୍ୟତା ହେଉଛି P1 is equal to probability of E2, ବୁଝି ହେଉଛି, probability of E3 ସମାନ probability of E4, ମାନେ ପ୍ରତ୍ୟେକଙ୍କର ସମ୍ଭାବ୍ୟତା ସମାନ ବୋଲି ସେ କହିଛି, କହିନି ସମ ସମ୍ଭାବ୍ୟତା। ତେବେ ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଆମର କୋଶ୍ଚିନ୍ ହେଉଛି ହେଲେ ପ୍ରତ୍ୟେକଙ୍କର ସମ୍ଭାବ୍ୟତା ନିରୂପଣ କର। ତା ମାନେ ପ୍ରତ୍ୟେକଙ୍କର ଆଉ ବାହାର କରିବାର ଆବଶ୍ୟକ ନାହିଁ, ଆ ଭିତରୁ ଜଣଙ୍କର ବାହାର କରିଦେଲେ ବାକି ସମସ୍ତଙ୍କର ସମ୍ଭାବ୍ୟତା ସେମ୍ ବୋଲି ଆମେ ଜାଣିଗଲେ। ପ୍ରଶ୍ନ କହୁଛି, ତେଣୁ ଆମେ ଗୋଟିକର ସମ୍ଭାବ୍ୟତା ବାହାର କରିବା। ବର୍ତ୍ତମାନ ପି E1ର ସମ୍ଭାବ୍ୟତା ବାହାର କରିବା। ଯଦି ଆମେ ଏଠି ଲେଖିବା ପ୍ରୋବାବିଲିଟି ଅଫ୍ E1, ସମ୍ଭାବ୍ୟତାର ଫର୍ମୁଲା କ'ଣ ନା E1ର ମଡ଼ ବିଭକ୍ତକ S1ର ମଡ଼। E1ର ମଡ଼ କେତେ? ପ୍ରତ୍ୟେକ ସମ୍ଭାବ୍ୟତା ଯେହେତୁ ସମାନ ଏବଂ ମୋଟ ସଂଖ୍ୟା ହେଉଛି 4, ପ୍ରତ୍ୟେକ ଘଟଣା ଗୁଡ଼ିକ ସମାନ, ମୋଟ ଘଟଣା ହେଉଛି 4। ତେଣୁ ଗୋଟେ ଘଟଣା ହେଉଛି ତାର ବାରମ୍ବାରତା ହେଉଛି 1, ଗୋଟେ ଘଟଣା ପି E1ର ମଡ଼ ହେଉଛି 1, ତଳେ ଏସ୍ ମଡ଼ କେତେ? 4। ତାର ଅର୍ଥ ସମ୍ଭାବ୍ୟତା ଆମର ବାହାରିଗଲା ପି E1 ସମାନ 1/4। ଅତଏବ ପ୍ରତ୍ୟେକଙ୍କର ସମ୍ଭାବ୍ୟତା କେତେ ନା 1/4। ଅତଏବ ପ୍ରତ୍ୟେକ ବୁଝି ହେଉଛି ଘଟଣା ଗୁଡ଼ିକର ପ୍ରତ୍ୟେକ ଘଟଣା ଗୁଡ଼ିକର ସମ୍ଭାବ୍ୟତା କେତେ? 1/4। ଏବେ ଆମେ ଯିବା ନମ୍ବର 3 କି। 3 ପିଲାମାନେ ଦେଖିବା 3 ନମ୍ବରରେ କ'ଣ ଅଛି କୋଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକି ଥରେ ଗଡ଼େଇ ଦିଆଗଲା, ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ସ୍ଥିର କର। ମାନେ ତଳେ କିଛି ଘଟଣା ଅଛି, ଏଇମାନଙ୍କର ସମ୍ଭାବ୍ୟତା ବାହାର କରିବା କେଉଁଥିରୁ ନା ଲୁଡୁ ଗୋଟିରୁ। ଠିକ୍ ହେଲା। ତେବେ ଷ୍ଟାର୍ଟ କରିବା ପିଲାମାନେ, ଲୁଡୁ ଗୋଟି ଗଡ଼େଇବା ଆରମ୍ଭ କରିବା। ଗଡ଼େଇବା, ତମେ ଆନ୍ସର ଲେଖିବ, ମୁଁ ଏଇ ସାଇଡ଼୍ରେ ଆନ୍ସର ଲେଖୁଛି। ଏଗୁଡ଼ା ହେଲା ପ୍ରଶ୍ନ ଯେଉଁଗୁଡ଼ା ରେଟ୍ ଲେଖା ହେଇଛି। ତେବେ ଆମେ ଷ୍ଟାର୍ଟ କରିବା। ଗୋଟିଏ ଲୁଡୁ ଗୋଟି ଗଡ଼େଇଲେ ଆକ୍ଚୁଆଲି ଫଳ ସବୁ କ'ଣ କ'ଣ ଆସିବ, କ'ଣ ଆସିବ ତମେ ଜାଣିନ? ଆଚ୍ଛା ଲେଖ, ଲେଖିବା ଲୁଡୁ ଗୋଟିକି ଗଡ଼େଇଲେ ଲେଖିବା ଗୋଟିଏ, ପିଲାମାନେ ଏଠି ଏମିତି ଲେଖିବା, ଲେଖ ଗୋଟିଏ ଲୁଡୁ ଗୋଟିକି ଗଡ଼ାଇଲେ, ଗୋଟିଏ କାହାକୁ ଗଡ଼େଇବା? ଲୁଡୁ ଗୋଟିକି ହେଲା, ଗୋଟିକୁ କ'ଣ କରାହେଲା? ଲୁଡୁ ଗୋଟିକୁ ଗଡ଼ାଇଲେ, ଗଡ଼େଇ ଦେଲେ ରେ, ଗଡ଼େଇ ଦେଲେ କ'ଣ ବାହାରିଲା ନା ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ବା ସାମ୍ପୁଲ ସ୍ପେସ୍ ବି ଲେଖି ହେବ, ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ଏମିତି ବି ଲେଖି ହେବ, ନହେଲେ ଇଂଲିଶରେ ସାମ୍ପୁଲ ସ୍ପେସ୍ ଲେଖିଦେବ, ଗଡ଼େଇଲେ ସାମ୍ପୁଲ ସ୍ପେସ୍ ସଂଖ୍ୟା କ'ଣ ନା ଏସ୍ ସମାନ କ'ଣ କ'ଣ ଆସିବ ଲୁଡୁ ଗୋଟିରେ? 1, 2, 3, 4, 5, 6, 7, 8 କେହି ଲେଖିବନି, ଲୁଡୁ ଗୋଟିରେ ନଥାଏ 7, ଥାଏ କିରେ? କେଉଁଠି ବି ନାହିଁ। ଏସ୍ ବାହାରିଲା ଏତିକି, ତେଣୁ ଏସ୍ ମଡ୍ କ'ଣ କିରେ? ଟୋଟାଲ ସଂଖ୍ୟା କେଇଟା ନା 6ଟା, 6 ହେଲା। ତେବେ ଏତିକି ଆମର ବେସିକ୍ ଲେଖିଦେଲେ ଯାହା ଉପର ଲାଇନ୍ ଲେଖା ହେଇଥିଲା। ଷ୍ଟାର୍ଟ କରିବା, ଏଠୁ କୋଶ୍ଚିନ୍ ଆରମ୍ଭ କରିବା, ଆନ୍ସର ବାହାର କରିବା। ଆଇ ଲେଖା ହେଇଛି ଫଳ କ'ଣ? ଫଳ ଲେସର ସେମ୍ 3। ଫଳ ମାନେ ଆମ୍ବ ଫଳ ନୁହଁ, ଏଠି ଫଳ କହିଲା ଆରି ଭିତରୁ ଯେଉଁ ସବୁ ସଂଖ୍ୟା ଅଛି ସେଇମାନଙ୍କ କଥା ଏଠି କହିଛି। କହିଲା ବର୍ତ୍ତମାନ ତମେ ଲେସର ସେମ୍ 3ର ଅର୍ଥ 3 ପର୍ଯ୍ୟନ୍ତ ସଂଖ୍ୟା ପାଇପାରିବ, 1, 2, 3। ଏ ଯେଉଁ ସେମ୍ ଦେଇଛି ନା, ଯଦି ଖାଲି ଏମିତି ଦେଇଥାନ୍ତା ଆମେ 3ରୁ ସାନ ସଂଖ୍ୟା ଯାକେ ରହିଥାନ୍ତେ, 1, 2 ସହିତ ସେମ୍ ଦେଇଦେଇଛି ମାନେ ସମାନ ହେବ, 3 ସହିତ ସମାନ ମାନେ 3 ପର୍ଯ୍ୟନ୍ତ କ'ଣ କ'ଣ ସଂଖ୍ୟା ପାଇବା। ଫଳକୁ ଆମେ ସବୁବେଳେ ଇଭେଣ୍ଟ ବୋଲି କହିବା। ଇ କ'ଣ ନା ଲେସର ସେମ୍ 3 ମାନେ 1, 2, 3 ପାଇପାରିବା। କ'ଣ ପାଇପାରିବା? 1, 2, 3। ସରିଲା ପିଲାମାନେ। ବର୍ତ୍ତମାନ କହିଛି ଏହାର ସମ୍ଭାବ୍ୟତା ସମସ୍ତଙ୍କର ବାହାର କରିବା। ତାମାନେ ଇ ଯଦି ଏତିକି ହେଲା ଆମେ କହିବା ଇ ମଡ୍ କେତେ କି ନା 3। ଇ ମଡ୍ କେତେ? 3। ବର୍ତ୍ତମାନ ଆମେ ସମ୍ଭାବ୍ୟତା ବାହାର କରିବା, probability of E is equal to E mod by S mod। ପିଲେ ଜାଣିଛ ଏଇଟା ତ ଆମର ସୂତ୍ର। ଇ ମଡ୍ ହେଉଛି କେତେ ନା 3 ବାଇ ତଳେ ଏସ୍ ମଡ୍ କେତେ? 6। ଆରେ 3ରେ 6 କଟିଗଲା, କେତେ କିରେ? 2 ଉପରେ 1, 1 ବାଇ 2। କ୍ଲିୟର ହେଇଗଲା I. ତେଣୁ ଡବଲ ଆଇକି ଆମେ ଆସିବା, ଦେଖିବା ପିଲାମାନେ ଯେତେଟା ହେଇପାରିବ ଆମେ କରିବା। ଡବଲ I ଏଇ କରୁ କରିବା ଡବଲ I, ଏଇଟା କୋଶ୍ଚିନ୍ ଏମିତି ରଖିଦେବା ଆମକୁ ସୁବିଧା ହେବ ବୁଝିବା ପାଇଁ। ଡବଲ I, ଆଚ୍ଛା ଡବଲ ଆଇରେ ଦେଇଛି ଫଳ ଲେସ୍ ଦ୍ୟାନ୍ 3। କ'ଣ ଦେଇଛି? ଫଳ ଲେସ୍ ଦ୍ୟାନ୍ 3। ତାମାନେ ଏଠି ଘଟଣା ହେଲା, ଘଟଣା ହେଉଛି କ'ଣ ନା 3ରୁ ସାନ ସଂଖ୍ୟା କ'ଣ କ'ଣ ପାଇବା ସବୁ 1, 2 ପାଇବା। ତେବେ ଏଠି ଇ ହେଲା 1, 2, ଡାଉଟ୍ ହେଉଛି ହେଉନଥିବ। ତେବେ ଏଇଟା ଅତି ସହଜିଆ ଗଣିତ ଗୁଡ଼ା। ଇ ମଡ଼ ହେଲା 2 ହେଲା, ଗଣିଦେବା ଦୁଇଟା ସଂଖ୍ୟା 2। ବର୍ତ୍ତମାନ ଏଠି ପ୍ରୋବାବିଲିଟି ଅଫ୍ ଇ ମଡ଼ ବାହାର କରିବା କେତେ? ସେମିତି ପ୍ରୋବାବିଲିଟି ଅଫ୍ ଇ ବାହାର କରିବା, କ'ଣ ବାହାର କରିବା? ଇ ସମାନ E mod by S mod। ଆରେ ଇ ମଡ଼ ହେଲା 2, ଏସ୍ ମଡ଼ କେତେ କିରେ? ଟୋଟାଲଟା ତ ସବୁବେଳେ 6, ଆଉ କ'ଣ 2 3 6 କଟିଗଲା, 1 ବାଇ 3 ପିଲେ କେତେ ଆସିଲା? 1 ବାଇ 3। ତେବେ ସେକେଣ୍ଡର ବାହାରିଲା, ଫାର୍ଷ୍ଟ ବାହାରିଲା, ସେକେଣ୍ଡ ବାହାରିଲା। ଥାର୍ଡ଼କୁ ଯିବା ପିଲାମାନେ, ଥାର୍ଡ଼କୁ ଯିବା। ଏଠି ମୁଁ ଏଠି ଗାର ମାରି ଦେଉଛି, ତୁମମାନେ ଜାଣିପାରିବ, ନହେଲେ ମିଶି ମାସି ଯିବ। ଥାର୍ଡ଼ ହେଲା ଫଳ ଲେସର ସେମ୍ 4। କ'ଣ ଦେଇଛି? ଫଳ ଲେସର ସେମ୍ 4, ଅର୍ଥାତ୍ ଏଠି ଆମର ଇଭେଣ୍ଟ ଇ ହେଉଛି 4 ପର୍ଯ୍ୟନ୍ତ ଯାଇପାରିବ ପିଲାମାନେ। ଦେଖ ଏଠି 4 ତଳେ ଗୋଟେ ଗାର ଦେଇଛି ମାନେ ଲେସର ସେମ୍, ଅର୍ଥାତ୍ 1, 2, 3, 4। କ'ଣ ଆସିଲା? 1, 2, 3, 4। ପିଲେ ବୁଝି ହେଉଛି? ବର୍ତ୍ତମାନ ଇ ମୋଡ଼ ଆମର କେତେ ବାହାରିବ? ଇ ମୋଡ଼ କେତେ କିରେ ନା 4, ଚାରିଟା ସଂଖ୍ୟା। ବର୍ତ୍ତମାନ ପ୍ରୋବାବିଲିଟି ଅଫ୍ ଇ ବାହାର କର ଏଇ ଜାଗାରେ, E mod by S mod ସବୁ ଏମିତି ଲେଖିବ 4 ବାଇ 6। ଯଦି ଆମେ ୟାକୁ 2ରେ କାଟିବା 2 ହେବ, ଏଟାକୁ 2ରେ କାଟିଲେ 3 ହେବ, 2 ବାଇ 3। ତୁମେ ଏମିତି କାଟିଦେବ, 2ରେ କାଟିଲେ 2, 2ରେ କାଟିଲେ 3, 2 ବାଇ 3। ନ କାଟିକିରି ବି ଏମିତି ବି ସିଧା 4 ବାଇ 6 ସମାନ 2 ବାଇ 3 ଲେଖିପାରିବ। ଟ୍ରିପଲ୍ I ଗଲା ପିଲାମାନେ, ପ୍ରୋବାବିଲିଟି ବାହାରିଲା। ବର୍ତ୍ତମାନ I V V V I, I V ବାହାର କରିବା, I V, I V। ବର୍ତ୍ତମାନ ବାବାରେ ଏଇଟା ମିଶି ମାସି ଯିବ, ତେଣୁକରି ମୁଁ ଏମିତି ଗାର ଦେଇଦେଉଛି। ବର୍ତ୍ତମାନ ବାହାର କରିବା I V. କ'ଣ ବାହାର କରିବା? I V. ଏକରଟା ବାହାର କରିବା ଭି, ଭି I, ଏଥିରେ ସରିଯିବ। ଫଳ ଲେସ୍ ଦ୍ୟାନ୍ 6 ଲେଖିଛି, କ'ଣ କରି? ଫଳ ଲେସ୍ ଦ୍ୟାନ୍ 6। ତାମାନେ ଇ ହେଉଛି କ'ଣ କ'ଣ? 1, 2, 3, 4, 5। ଆରେ 6ଠୁ ସାନ କ'ଣ କ'ଣ ଆସିବ ଲୁଡୁ ଗୋଟିରେ? 1ଠୁ 5 ଯାକେ ଆସିପାରିବ ନିଶ୍ଚିତ, ଗଡ଼ିଲା ମାନେ ଏଇସବୁ ଆସିବ। ବର୍ତ୍ତମାନ ଇ ମୋଡ଼ କେତେ ହେଲା ପିଲେ ନା 5। ବର୍ତ୍ତମାନ ପ୍ରୋବାବିଲିଟି ଅଫ୍ ଇ ସମାନ E mod by S mod ସମାନ 5 ବାଇ 6। କ୍ଲିୟର ହେଲା I V. ବର୍ତ୍ତମାନ ଦେଖ ଭି ପିଲାମାନେ, ଭିରେ କୋଶ୍ଚିନ୍ କ'ଣ ଅଛି? ଫଳ ଲେସର ସେମ୍ 6। କ'ଣ ଅଛି? ଫଳ ଲେସର ସେମ୍ 6। ତାମାନେ ଆମର ଏଠି ଯଦି ଘଟଣା ଇ ହୁଏ, ଲେସର ସେମ୍ ମାନେ 6 ପର୍ଯ୍ୟନ୍ତ ହେଇପାରିବ ରେ ପିଲାମାନେ। କ'ଣ କ'ଣ ଆସିବ ଆମକୁ? ଇ 1, 2, 3, 4, 5, 6 ଏଇ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଆସିଲା। ତାମାନେ ଇ ମୋଡ଼ ଆମର କେତେ ଆସିବ? ଇ ମୋଡ଼ ପିଲାମାନେ ନା 6। ବର୍ତ୍ତମାନ probability of E is equal to E mod by S mod ସମାନ 6 ବାଇ 6 is equal to 1ରେ ପିଲାମାନେ କଟିଗଲା, 6 6 କଟିଯିବ, 1 ହେଇଯିବ, 6କୁ 6 କଟ୍ 1। ବର୍ତ୍ତମାନ ଭି ହେଇଗଲା, ଆଉ ଭି I, V I ଗୋଟିଏ ରହିଲା ରେ, କେଉଁଠି କରିବା? ଏଇଠି କରିଦେବା, ଜାଗା ହବ ନା ଦେଖାଯିବନି ଆଉ? ହଁ, ଏଇଠି ହବ ଭି I. ପିଲାମାନେ ଦେଖିବା ଭି ଆଇରେ କୋଶ୍ଚିନ୍ ଅଛି, ଫଳ ହେଲା ଗ୍ରେଟର ଦ୍ୟାନ୍ 6, ମାନେ 6ଠୁ ବଡ଼ ଆସିବ ଫଳ। ଆଚ୍ଛା, ଏମିତି ଗୋଟେ କିଛି ଫଳ ପାଇଛ ଲୁଡୁ ଗୋଟି ଗଡ଼େଇକିରି 6ଠୁ ବଡ଼ ପଡ଼ିଯାଇଥିବ ତୁମର? 6ଠୁ ବଡ଼ କିଏ? 7, 8 ଏଗୁଡ଼ା ସବୁ ବଡ଼। ଆରେ 6ଠୁ ବଡ଼ କେମିତି ତୁମର ଆସିବ? ତା ଦେହରେ ତ ନାହିଁ।
ତେଣୁ ଫଳ ଇ ମଡ଼ ହେଲା କେତେ? ଇ ହେଲା କେତେ? କିଛି ନାହିଁ। ତେଣୁ ଏଠି ଡାଇରେକ୍ଟ ଲେଖିଦିଅ ଇ ମଡ଼ ହେଲା 0। କ'ଣ ନାହିଁ ମାନେ ଇ ମଡ଼ ହେଉଛି 0। ତେଣୁ ପ୍ରୋବାବିଲିଟି ଅଫ୍ ଇ ସମାନ E mod by S mod। ଆରେ ଇ ମଡ଼ ହେଲା 0 ବାଇ ଏସ୍ ମଡ଼ ମାନେ 6, 0 ବାଇ ସମଥିଙ୍ଗ ଯାହା ବି ଲେଖା ହେଇଥାଉ 0 ତଳେ ଆନ୍ସର ହେଇଯିବ 0। ତେବେ ପିଲାମାନେ ଆମେ ଜାଣିପାରିଲେ 3 ନମ୍ବର ସମସ୍ତ କ୍ୱେଶ୍ଚନ୍ ଆନ୍ସର ବାହାରିଗଲା, ତମମାନେ ଆଉ କରିପାରିବ। ନେକ୍ସଟ ନମ୍ବର ଯିବା ଆମେ 4କୁ। ପିଲାମାନେ ଅଛି ନମ୍ବର 4ରେ ପ୍ରଶ୍ନ କ'ଣ ଅଛି ଦେଇଛି ଏଠି, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ ଦେଖିବା ଆମ ପାଖରେ ଶବ୍ଦ ଅଛି ସ୍କୁଲ, ଆମେ ତାକୁ ଯଦି ସେଟ୍ ଗୋଟେ ଲେଖିବା, ଏ ସାମ୍ପଲ୍ ସ୍ପେସ୍ ଏସ୍ ଲେଖିବା, ତାର ଉପାଦାନ ଗୁଡ଼ିକ ସ୍କୁଲ। ସ୍କୁଲ ଲେଖିଲା ବେଳେ ଆମେ କୌଣସି ଅକ୍ଷରକୁ ଡବଲ ଥର ଲେଖିବା ନାହିଁ, ଥର ଲେଖା ଲେଖିବା। ଲେଖିବା SCHOL। ପିଲାମାନେ ଦେଖିଲ ଏଇଟା ଲେଖା ହେଲା ସ୍କୁଲ, ଅର୍ଥାତ୍ ଓ ଦୁଇଟା ଥିଲା, ଆମେ ଦୁଇଟା ଲେଖିବାନି, ସେଟ୍ ଭିତରେ ଉପାଦାନ ଗୁଡ଼ାକୁ ଯେତେ ଥର ଥାଉ ମଧ୍ୟ ଥର ଲେଖା ଲେଖା ହେବ। ତେବେ ଆମେ ଯଦି ଗଣିବାକୁ ସେଟ୍ର ଉପାଦାନ ସଂଖ୍ୟା କେତେ ହେଲା? 1 2 3 4 5, କେତେ ହେଲା? 5। ତେବେ ସେଟ୍ର ଉପାଦାନ ସଂଖ୍ୟା 5। ତାପରେ କରିବା କ'ଣ ନା ଆ ଭିତରେ ଯେଉଁ ଉପାଦାନ ଗୁଡ଼ା ଅଛି ସେ କହିଲା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା ନିରୂପଣ କର। ଅର୍ଥାତ୍ ତା ଭିତରେ ଯଦି ଏସ୍ ଗୋଟେ ଅକ୍ଷର ହୁଏ, ଯେମିତି ଏସ୍ ଏଠି ଅଛି, ଏ ଅକ୍ଷରଟାକୁ ଆମକୁ ବାଛିବାକୁ ସମ୍ଭାବ୍ୟତା ବାହାର କରିବାକୁ ପଡ଼ିବ। ତେବେ ଆମେ ଦେଖିବା, ମନେକର ଏସ୍ ବାଛିବାର ଏସ୍ ଗୋଟିଏ ଅକ୍ଷର ବୁଝି ହେଉଛି, ଆମେ ତା ପାଇଁ ନେଇଯିବା ଏସ୍ ଘଟଣା ପାଇଁ ଇ ନେଇଯିବା। ଇ ହେଉଛି କ'ଣ ନା ଗୋଟିଏ ଅକ୍ଷର ଏସ୍ ହେଲା ବାଛିବା। ତେବେ ଇ ହେଉଛି ଗୋଟିଏ ଅକ୍ଷର ଏସ୍ ବାଛିବା, ଅର୍ଥାତ୍ ଆ ବଦଳରେ ଆମେ ଇ ପକେଇଦେବା। ଇ ହେଉଛି ଗୋଟିଏ ଅକ୍ଷର ଏସ୍ ବାଛିବା। ତେବେ ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଇ ଆକ୍ଚୁଆଲି କେତେ, ଇ ମଡ୍ ଏସ୍ ହେଉଛି କେତେ ନା ଏସ୍ ହେଉଛି ଗୋଟିଏ ଅକ୍ଷର ହେଉଛି, ତା ଭିତରେ 1 ଅଛି, ଅର୍ଥାତ୍ ଇ ମଡ୍ ହେଉଛି 1। ଏଡ଼େ ବଡ଼ ଶବ୍ଦ ନ ଲେଖି, ଏଡ଼େ ବଡ଼ ବାକ୍ୟଟି ନ ଲେଖି ତା ବଦଳରେ ଖାଲି ଇ ଲେଖିଦେଲେ ଚଳିଯିବ। ଏଇ ଘଟଣାଟି ଆମେ ଦେଖୁଛେ, ଅର୍ଥାତ୍ ଇ ମଡ୍ର ଅର୍ଥ ଏସ୍ କେଇଟା ଅଛି ନା ଗୋଟାଏ, ସରିଲା। ଏବେ ଦେଖିବା ସମ୍ଭାବ୍ୟତା କେମିତି ବାହାର କରିବା। Probability of E is equal to E mod by S mod। E mod ମାନେ କେତେ ହେଲା ପିଲାମାନେ? 1, ଏସ୍ ମଡ୍ କେତେ ହେଲା? 5। ତେବେ ଏଇଟା ଅତି ସହଜିଆ ପ୍ରଶ୍ନ ଥିଲା, ଆମେ ଏମିତି ଅତି ଆରାମସେ ଉତ୍ତର ତାର କରିପାରିବା। ନମ୍ବରରେ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି ଗୋଟିଏ ଜାରରେ 5ଟା ନାଲି, 6ଟା ସବୁଜ, 4ଟା ନୀଳ ମାର୍ବଲ ରହିଛି। ଜାରରୁ ଯଦୁଚ୍ଛା ଗୋଟିଏ ମାର୍ବଲ ବାହାର କରିବାର, ଯଦୁଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କରିବା। ପ୍ରଶ୍ନକୁ ବଢ଼ିଆ ଭାବରେ ପଢ଼ିଦେବା। ଆନ୍ସର ଆମେ ଦେଖିବା ଜାରରେ ଅଛି କ'ଣ କ'ଣ, ଆଗେ ଲେଖିଦେବା। ଲେଖିବା ଆନ୍ସରରେ ଗୋଟିଏ ଜାରରେ କ'ଣ ଅଛି? ନାଲି ମାର୍ବଲ ଅଛି 5ଟି। ଆମେ ଲେଖିବା ଜାରରେ ଏମିତି ଲେଖିବା, ନାଲି ମାର୍ବଲ ସଂଖ୍ୟା, ମାର୍ବଲ ଅଛି କେଇଟା କି 5ଟି। ଠିକ୍ ସେଇଭଳି ଭାବରେ ଲେଖିବା ସବୁଜ ମାର୍ବଲ ଅଛି, ସବୁଜ ମୁଁ ଯେତେବେଳେ ଗାର ମାରି ଦେଉଛି ତୁମମାନେ ଲେଖିବ, ମାର୍ବଲ ଅଛି 6ଟି, ସବୁଜ 6ଟି। ଆଉ ରହିଲା ନୀଳ ମାର୍ବଲ ସଂଖ୍ୟା, ନୀଳ ମାର୍ବଲ ଅଛି କେଉଁଠି ନା 4ଟି। ତେବେ ମୋଟରେ କେଇଟା ମାର୍ବଲ ଆ ଭିତରେ ଅଛି ଲେଖିବା, ମୋଟ ମାର୍ବଲ ସଂଖ୍ୟା, ମାର୍ବଲ ସଂଖ୍ୟା ପିଲାମାନେ କେତେ କିରେ? ମାର୍ବଲ କେଇଟା ଅଛି ନା 5 + 6 + 4, 6 4 10ଟା, 5 15ଟି ରହିଛି। ମାର୍ବଲ ମୋଟ କେଇଟା ରହିଛି? 15ଟି। ତେବେ ଆମେ ମୋଟ ମାର୍ବଲ ସଂଖ୍ୟାକୁ ଆମେ S mod is equal to 15 ଲେଖିଦେବା, କାହିଁକିନା ଟୋଟାଲ ମାର୍ବଲର ସମଷ୍ଟି ବା ସଂଖ୍ୟାକୁ ସାମ୍ପଲ ସ୍ପେସ୍ ଯେତେ ଅଛି ଆମର 15ଟା ଟୋଟାଲ ରହିଛି। ତେବେ ତା ଭିତରୁ ବାହାରିବ ଆମର ସବୁଜ ମାର୍ବଲ, ବାହାରିବ କ'ଣ? ସବୁଜ ମାର୍ବଲ। ତେବେ ସବୁଜ ମାର୍ବଲ ରହିଛି କେଇଟା? ଏଠି ଦେଖିଦେବା 6ଟା ଅଛି। ତେବେ ସବୁଜ ମାର୍ବଲ ବାହାର କରିବାର ଅଛି, ଆମେ ସବୁଜ ମାର୍ବଲକୁ ଇ ନେଇଯିବା। ଆମେ ଏଠି ଲେଖିଦେବା ସବୁଜ ମାର୍ବଲ ସେଟ୍କୁ ଆମେ କ'ଣ ନେବା? ଗୁଡ଼ାଏ ମାର୍ବଲ ଅଛି 6ଟା ନା ଇ ନେବା, ସମାନ ଏଠି ଇ ମୋଡ଼ କେତେ କିରେ ନା 6, ସବୁଜ ମାର୍ବଲ 6। ବର୍ତ୍ତମାନ ସବୁଜ ମାର୍ବଲ ବାହାରିବାର ସମ୍ଭାବ୍ୟତା ବାହାର କରିବା, ତାର ଅର୍ଥ ଅତଏବ ପ୍ରୋବାବିଲିଟି ଅଫ୍ ଇ, ଇର ଅର୍ଥ ସବୁଜ ମାର୍ବଲ ବାହାରିବ। ତେବେ ଲେଖିବା E mod by S mod। E mod କେତେ ହେଲା ପିଲାମାନେ? 6 ବାଇ ଏସ୍ ମଡ୍ ହେଲା 15। ବୋଥ୍ 6 ଆଉ 15 ଉଭୟ କଟିଯିବ, 3ରେ କଟିଯିବ, ଆକୁ 3ରେ କାଟିଲେ 2, ଆକୁ 3ରେ କାଟିଲେ 5, ତା ମାନେ 2/5। ନେକ୍ସଟ ନମ୍ବରକୁ ଆମେ ଯିବା।